ଏଇଟା ଦେଖ, ଏମିତି ଦୃଶ୍ୟ ଆମ କେନ୍ଦୁଝର ଛଡ଼ା ଆଉ କୌଣସି ଜାଗାରେ ପାଇବନି ଏମିତି ଦୃଶ୍ୟ। ଯୋଉ
ଟୋଟାଲ ନେଟୱାର୍କ ନାହିଁ, କେହି ଟେନସନ୍ କରିବାର ନାହିଁ, ନା ଫୋନ୍ ଟେନସନ୍, ନା ଅଫିସ ଟେନସନ୍, ନା ଡ୍ୟୁଟି ଟେନସନ୍, ନୋ ଟେନସନ୍।
ଏଇଠି ଆସିବ, ପୁରା ମାଇଣ୍ଡ ରିଲାକ୍ସ କରିକି ଯିବ।
ପୁରା ଆରାମସେ ଉପଭୋଗ କରିକି ଯାଆନ୍ତୁ।
ନିଅ, ଖାଇଦିଅ, ଖାଇଦିଅ। ସୁନା ପିଲା ଦେଖିଲ। ଆଉ ଇଏ ଏ ବୁଢ଼ା ମାଙ୍କଡ଼ଟା ଆସୁନାହିଁ ଜମା ପାଖକୁ। ହେ, ମତେ ଦେଲୁ ନାହିଁ ବୋଲି ଇଏ ମତେ ଦୌଡ଼ଉଛି, କରିଦଉଛି ଇଏ। ହେ, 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 କାଇଁ ଦୌଡ଼େଇଛୁ? ଯେତେ ପାଣି ପବନ ଦଉଛି, ସେତେ ଇନ୍ଦ୍ରଧନୁ ରଙ୍ଗଟା ଆହୁରି ଦେଖାଯାଉଛି କଲର୍। କେଉଁ କାରିଗର ଏମିତି ତିଆରି ଥିଲା କେଜାଣି, ମାନେ ଏତେ ସୁନ୍ଦର, ଏତେ ପୁରା ସାଉଲ ମାରିଲେ ବି ଏତେ ସିଧା ନଥିବ, ଏମିତି ସିଧା ସିଧା ଅଛି ଇଏ ପାହାଡ଼ଟା। ହଁ ସାଙ୍ଗମାନେ, ଆଜି ଆସିଛୁ ଆମେ ସୁନ୍ଦର ୱାଟରଫଲ୍ ବୁଲିବା ପାଇଁ। ଲିପୁ ଭାଇ ଅଛି, ଇଆଡ଼େ ଆମର ଅଛନ୍ତି ଗ୍ରୁପ୍ର, ତ ବୁଲିବା ପାଇଁ ଯିବା। ତ ତଳେ ଦେଖ ଏମିତି ଅଛି, ଆଉ ଏଠି ଗେଟ୍ ଅଛି ଏ ପାଖରେ, ଆଉ ଏଠି ଟିକେଟ୍ କରିକି ଉପରକୁ ଯିବ, ଲୋକ ପ୍ରତି 10 ଟଙ୍କା ଲେଖା। ତ ଏ ଆମର ଦୀପୁ ଭାଇ, ଆଉ ତ ଟିକେଟ୍ କାଟିକି ଉପରକୁ ଯିବା। ଭାଇ, କେତେ ଟଙ୍କା ଟିକେଟ୍?
10 ଟଙ୍କା।
10 ଟଙ୍କା ଲୋକ ପ୍ରତି?
ହଁ।
ଆଉ ଗାଡ଼ି ନେଲେ?
ଗାଡ଼ି ନେଲେ 50।
50 ଟଙ୍କା। ଚାରି ଚକା 50 ଟଙ୍କା। ଉପରକୁ ଯିବା, ଆଉ ଗାଡ଼ି ଟିକେଟ୍ କରିଦେବା, ତାପରେ ଉପରକୁ ଯିବା ଗାଡ଼ି ନେଇକି। ଏତେ ବାଟ ହାଫ୍ କିଲୋମିଟର ଉଠାଣିରେ ଉଠିକି ଗଲେ ଆଉ ପୁରା ହାଲିଆ ହେଇଯିବା, ସେଇଥିପାଇଁ ବୋଲେରୋ ଗାଡ଼ି ନେଇକି ପଳେଇବା। ଚାଲ, ବୁଲିବା ପାଇଁ ଯିବା। ହଁ।
ଟିକେଟ୍ କାଟି ଉପରକୁ ପଳେଇବା ନାଇଁ?
ଟିକେଟ୍ କାଟିକି?
ହଁ।
କୋଟା ହେଲା ପରା।
ସ୍ୱର୍ଗ ଯିବା।
ଲିପୁ ଭାଇ କହୁଛି ଟିକେଟ୍ କାଟିକି ପୁରା ସ୍ୱର୍ଗକୁ ପଳେଇବା କହୁଛି। ଆଉ ତଳେ ତଳେ ଏମିତି କିଛି ଅଛି, ଏମିତି ସବୁ ଦୋକାନ ଘର ଏମିତି କିଛି ହେଇଛି। ଆଉ ସେଇଠି ମନ୍ଦିର ଅଛି, ଶିବ ମନ୍ଦିର। ଆଉ ଏଇଟା ଦେଖ, ମଙ୍କି ଭାଇ ଏଇଠି ବସିଛନ୍ତି। ଏଇଟା ଦେଖ, ତାକୁ ଗୋଟେ ବିସ୍କୁଟ ଦେଇଦେବା। ଆ ନିଅ, ବିସ୍କୁଟ ନିଅ, ଆସ। ଏଇଟା ଦେଖ, ହେ, ମତେ ଦେଲୁ ନାହିଁ ବୋଲି ଇଏ ମତେ ଦୌଡ଼ଉଛି। ର ର ର, ତୋର ପାଇଁ ଦିଆହବ, ଦିଅ ନା, ଆଉ ଗୋଟେ ବିସ୍କୁଟ ଦିଅ, ଅଛି ନା? ଏ ହେ, ମତେ ଦେଲୁ ନାହିଁ, ସେ ମାଙ୍କଡ଼ ଦୌଡ଼ଉଛି ମତେ। ଏଠି ଦୋକାନ ଅଛି ନା? ଏଠି ଦୋକାନରୁ ବିସ୍କୁଟ ଗୋଟେ ଆଣି ଆସିବା ଆଉ ମାଙ୍କଡ଼କୁ ଦେଇଦେବା। ଦିଅ ଭାଇ, ବିସ୍କୁଟ ଗୋଟେ ଦିଅ। ଦିଅ, ଛିଡ଼ା। ଆ ଆ ଆସ, ବିସ୍କୁଟ ଖାଇବା, ଆସ ଆସ, ବିସ୍କୁଟ ଖାଇବା, ଆସ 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 ଆସ। ଆ ନିଅ ନିଅ ନିଅ, ଦେଉଛି। ସେତେବେଳେ ଦେଲିନି ବେଳେ କାମୁଡ଼ିବା ପାଇଁ ଆସିଥିଲା, ଏଇନା ଆସୁନି ଡରେ। ଏଇ ଛୁଆ ମାଟାକୁ ଦେଇଦେବା। ଏଇ ଆ, ହଁ ଦେଖ, ସେ ସିଏ ଖାଇଦେଲା। ଦେଖ, ଆସ, ଆଡ଼େ ଖାଇକି ପଳେଇଲା। ଆସ, ନିଅ ଏଟା ବିସ୍କୁଟ ନିଅ। ଏଠି ବହୁତ ମାଙ୍କଡ଼ ଅଛନ୍ତି, ଏଠି ଗଛରେ ସବୁ ବସିଛନ୍ତି, ସେଇ ଛାତ ଉପରେ ବସିଛନ୍ତି ସବୁ, ଏ ତଳେ ବସିଛନ୍ତି ସବୁ। ଏଇଠି ମାଙ୍କଡ଼କୁ ଦେଖିକି ତ ମନ ପୁରିଗଲା। ଆ ଆ ନିଅ, ଖାଇଦିଅ ଖାଇଦିଅ। ସୁନା ପିଲା ଦେଖିଲ। ଆଉ ଇଏ ଏ ବୁଢ଼ା ମାଙ୍କଡ଼ଟା ଆସୁନାହିଁ ଜମା ପାଖକୁ। ନିଅ ନିଅ, ଆସ, ଏଠି ଏଠି ରଖିଦେଉଛି, ଆସ, ଏଠି ରଖିଦେଉଛି, ହେଲା। ଏଟା ଖାଇଦିଅ, ଖାଇବ ନା କାମୁଡ଼ିବା ପାଇଁ ଆସିଛୁ? ହଁ ଚାଲ, ଆ ଏଠିକି ଆସ ଆସ ଆସ, ଖାଇଦିଅ ଖାଇଦିଅ। ଉପରକୁ ଯିବା, ୱାଟରଫଲ୍ ଦେଖିବା ପାଇଁ ଯିବା। ସଡନ୍ ସଡନ୍ ଅଛି ଉଠାଣି, ଆଉ ଏଠୁ ଚାଲିକି ଯିବା ଟିକେ। ଏମିତି ସବୁ ଭୋଜି ଫୋଜି କରିବା ପାଇଁ, ଏଠି ବସାବସି କରିବା ପାଇଁ ସବୁ ଭଲ ହେଇଛି। ଏଇଟା ଦେଖ, ଏମିତି ଅଛି।
ଆସ। ଆଉ ତୁମେ ଆଗରୁ ଆସିଥିଲ କି ନାଇଁ ଏଠି?
ଆସିଥିଲୁ।
ଆସିଛ?
ବହୁତ ଥର।
କେତେ ଥର?
ଯେବେ ମକର ହୁଏ ଆସୁ, ତାପରେ ଏମିତି ବୁଲାବୁଲି ବି ଆସୁ।
ଓହୋ, ମୁଁ ଆଗରୁ କେବେ ଆସିନି, ଫାଷ୍ଟ ଆସିଛି ଆଜି। ଆଉ ତୁମ ଆଡ଼େ ବୁଲେଇ ନେବ?
ହଁ, ଚାଲ।
ହଁ, ବୁଲେଇ ନେବ। ଆଉ କୋଉଠି କୋଉଠି ଇଏ ୱାଟରଫଲ୍ ଅଛି, ସେଠିକି ବୁଲେଇ ନେବ, ହେଲା?
ହଉ।
ସୁନ୍ଦର ସୁନ୍ଦର ଜାଗାକୁ ବୁଲେଇ ନେବ। ଆଉ ତଳେ ଏଇ ପାଖରେ ଏମିତି କିଛି ଦିବ୍ୟାଙ୍ଗ ଲୋକ ଅଛନ୍ତି ଏଠି। ଚାଲ, 10 ଟଙ୍କା ଦେଇଦେବା। ତ ଆସ ଯିବା। ପାହାଚ ଏମିତି ଅଛି ଦେଖ। ଆସ ରେ, ଥକିଗଲ କି? ସେମାନେ ଟିକେ ବସି ପଡ଼ିଲେ। ବହୁତ ସୁନ୍ଦର ଲାଗୁଛି ଜାଗା। ମୁଁ ନୂଆ ଆସିଛି, ଫାଷ୍ଟ ଆସିଛି, ମାନେ ଜାଗା ଦେଖି ମୋତେ ପେଟ ପୁରି ଯାଉଛି। ଚାଲ, ଆମର ମାଙ୍କଡ଼ ଭାଇମାନେ ସବୁ ଏ ଦେଖ, ଏମିତି ବାଡ଼ରେ ବସିଛନ୍ତି। ପାହାଚ ସାଇଡ଼୍ ସାଇଡ଼୍ରେ ଅଛି। ଏସବୁ ଆଁ କରିଦେଉଛି ଇଏ। ହେଇ ହେଇ ହେଇ, କାଇଁ ଦୌଡ଼େଇଛୁ? ହଁ, ତାକୁ କିଛି ଖାଇବା ପାଇଁ ଦେଇଥିଲେ ଚୁବେଇଥାନ୍ତା। ସିଏ ଆଁ କରୁଛି ଆମକୁ, ଏଇନା କାମୁଡ଼ି ଦେଇଥାନ୍ତା। ବଡ଼ ବଡ଼ ଗୁଜିଆ ଗୁଜିଆ ଦାନ୍ତ ଅଛି ତାର। ଏଇ କାମୁଡ଼ି ଦେଇଥାନ୍ତା ଏଇନା। ଏଇଟା ଦେଖ ସାଙ୍ଗମାନେ, ଦେଖ କେମିତି ପାହାଡ଼ ଅଛି, ପୁରା ସିଧା ସିଧା ଅଛି। ଦେଖ, କୋଉ କାରିଗର ଏମିତି ତିଆରି ଥିଲା କେଜାଣି, ମାନେ ଏତେ ସୁନ୍ଦର, ଏତେ ପୁରା ସାଉଲ ମାରିଲେ ବି ଏତେ ସିଧା ନଥିବ, ଏମିତି ସିଧା ସିଧା ଅଛି ଇଏ ପାହାଡ଼ଟା। ଆମ କେନ୍ଦୁଝର, ବ୍ୟୁଟି ଅଫ୍ କେନ୍ଦୁଝର। ମାନେ ଆଉ ଟଙ୍କା, ସୁନା, ଗହଣା, ହୀରା ମୋତିରେ କିଣିଲେ ବି ଆମ କେଉଁଝରଟାକୁ ପାରିବନି। ଏତେ ଏତେ ଆମ କେଉଁଝରଟା ଏତେ ଧନୀ କେନ୍ଦୁଝର। ଏଇଠି ଦେଖ, ମୁଁ ପହଞ୍ଚିଗଲି। ଆଉ ତଳେ ଏମିତି କିଛି କିଛି ଅଛି। ଓହୋ, ଏଠି ଭାଇ, ଏଠିକାର ନଜାରା ସ୍ୱତନ୍ତ୍ର ଅଲଗା। ଏଠି ଦେଖ, ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଖଣ୍ଡାଧାର ଜଳପ୍ରପାତରେ, ୱାଟରଫଲ୍ରେ ପହଞ୍ଚିଲି ଗଲି। ଦେଖ, ଏ ହେ ସୁନ୍ଦର ଦୃଶ୍ୟ। ଏଠି ଦେଖ ସାଙ୍ଗମାନେ, ଇନ୍ଦ୍ରଧନୁର ରଙ୍ଗ ଦେଖ। ଏଇଟା ବଢ଼ିଆ ଦେଖାଯାଉଛି। ନମଃ ଶିବାୟ। ଏଠି ଠାକୁରଙ୍କର ଏଠି ମୂର୍ତ୍ତି ଅଛି। ଆଉ କେତେ ହାଇଟ୍ରୁ ପାଣି ପଡୁଛି ଦେଖ। ପାହାଚ ଉଠି ଉଠି ଆମକୁ ଆମର ଝାଳ ବାହାରୁଥିଲା। ଏଠି ଆସିଲୁ, ପୁରା ଏସି ପବନଠୁ ବି ବଢ଼ିକି ଏମିତି ପବନ ଦେଉଛି। ଆଉ ସେ ପାଣିର ଛିଟା ମାରୁଛି ଦେଖ, ମାନେ ପୁରା ପାଣି ଛିଟା ମାରୁଛି। ସେଇ ପାହାଡ଼ ଭିତରୁ ପାଣି ଇଏ ପବନ ଆସୁଛି ନା କୁଆଡ଼ୁ କେଜାଣି, ପୁରା ସେ ସିଧାରୁ ପବନ ଆସୁଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା ଦେଖ। ପାହାଡ଼ର ହାଇଟ୍ ଦେଖ କେତେ, ଏଇଟା ଦେଖ କେତେ ହାଇଟ୍ ଅଛି। ଏଇଟା ବି ସେମ୍ ଥିବ ସେଇ କାଇଜୋଡ଼ା ୱାଟରଫଲ୍ ହାଇଟ୍ ଯେତିକି ଥିବ। ଇଏ ହାଇଟ୍ ଅଛି। ଇଏ କାଇଜୋଡ଼ା ଇଏ ୱାଟରଫଲ୍ରୁ ଇଏ ହାଇଟ୍ ଅଛି ଖଣ୍ଡାଧାର। ଏଇଟା ଦେଖ, ସେପଟ ପୁର ପବନ, ଥଣ୍ଡା ପବନ ଆସି ପାଣି ଛିଟା ମାରୁଛି, ପୁରା ମୁହଁରେ ବାଜୁଛି। ଏଇଟା ଦେଖ, ଏମିତି ଦୃଶ୍ୟ ଆମ କେନ୍ଦୁଝର ଛଡ଼ା ଆଉ କୌଣସି ଜାଗାରେ ପାଇବନି ଏମିତି ଦୃଶ୍ୟ।
ସେମାନେ ବୁଲିବାକୁ ସେମାନେ ଛାଡ଼ିବେନି। ମୁଁ ଡାଇରେକ୍ଟ।
ଆଉ ସବୁଠୁ ସୁନ୍ଦର ଲାଗୁଛି ସାଙ୍ଗମାନେ ସେଇଟା ଦେଖ, ଇନ୍ଦ୍ରଧନୁ ରଙ୍ଗ ଏଇଟା ଦେଖ, ଏଇଟା ସବୁଠୁ ସୁନ୍ଦର। ଚାଲ ଆଉ ଟିକେ ପାଖକୁ ଯିବା। ଏତେ ପାଣି ଛିଟା ମାରୁଛି ସ୍ପ୍ରେ ମାରିଲା ଭଳି, ଆଉ ଆଖି ମୁହଁରେ ପୁରା ଛାଟି ଯାଉଛି। କୋଉଠୁ ପବନ ବାହାରୁଛି କେଜାଣି, ସେଇ ପାହାଡ଼ରୁ ବାହାରୁଛି ନା କ'ଣ? ଆମର ଦେଖ ସେଲ୍ଫି ନେଉଛନ୍ତି।
ଆଉ ଟିକେ ପାଖକୁ ଯିବା। ଏତେ ଜୋରରେ ପବନ ଦଉଛି। ଯେତେ ପାଣି ପବନ ଦଉଛି, ସେତେ ଇନ୍ଦ୍ରଧନୁ ରଙ୍ଗଟା ଆହୁରି ଦେଖାଯାଉଛି କଲର। ଏଇଟା ଦେଖ, ମୁହଁରେ ପୁରା ଛାଟୁଛି। ମତେ ଲାଗୁଛି ପବନଟା ଏଇ ପାଖରୁ ବାହାରୁଛି, ଏଇ ସିଧାରୁ ବାହାରୁଛି ଏମିତି ଲାଗୁଛି ମତେ। ଆଉ ତଳେ ଏମିତି କିଛି ଅଛି ଦେଖ, ପାଣି ଷ୍ଟକ୍ ରହୁଛି। ଏଠି ଗାଧୋଇବା ପାଇଁ ବହୁତ ସୁନ୍ଦର ଲାଗିବ। ଏଇଟା ଦେଖ, ଏମିତି ଅଛି। ମୋବାଇଲ ଭିଜିଯିବ। ଚାଲ, ଏତେ ଜୋରରେ ପବନ ବାହାରିଲା। ବର୍ଷା ଆସେ, ବର୍ଷା ଆସିନି। ତ ଚାଲ ସାଙ୍ଗମାନେ, ଏଇ ଉପରକୁ ଉଠିବା, ଏଇ ଉପରକୁ ଦେଖିବା। ଏଇ ଉପରକୁ ଦେଖିଲେ ବଢ଼ିଆ, ବହୁତ ସୁନ୍ଦର ଲାଗିବ। ମୋବାଇଲ ଭିଜିଗଲା କି?
ପାଣି, ମୋବାଇଲ ଭିଜି ନାହିଁ, କ୍ୟାମେରାରେ ପୁରା ପାଣି।
ହଁ, କ୍ୟାମେରା ଛାଟି ହେଇଯାଉଛି ପାଣି ନେଇକି। ଆସ, ଏଇ ଉପରକୁ ଯିବା। ଏଇଟା ସିଢ଼ି ଅଛି। ଏଇଠି ଦେଖ କି ସୁନ୍ଦର ଦେଖାଯାଉଛି ଖଣ୍ଡାଧାର ଜଳପ୍ରପାତ, ୱାଟରଫଲ୍। ଦେଖ, ଏମିତି ଦୃଶ୍ୟ ଜୀବନରେ କେବେ ମିଳିବ ନାହିଁ। ଏଇଟା ଦେଖ, କେତେ ହାଇଟ୍ରୁ ପାଣି ପଡୁଛି। ଓହୋ, ଆମେ ତ ସବୁ ଭିଜି ଗଲୁଣି। ଯେମିତି ସ୍ପ୍ରେ ମାରୁଛି ଆଉ ଭିଜି ଗଲୁଣି ସବୁ। ଗାଧିବା କି?
ନାଇଁ, ଗାଧୋଇବା ନାଇଁ।
ନାଇଁ?
ଥଣ୍ଡା ଧରବ।
ଥଣ୍ଡା, ହଁ, ମେଡିସିନ ଇଏ ଖାଇଦେବା। ଦେଖ, ଏଇନା ଦେଖ ସାଙ୍ଗମାନେ, ଦୁଇଟା ଇନ୍ଦ୍ରଧନୁ ରଙ୍ଗ ଦେଖାଯାଉଛି। ଏଇଟା ଦେଖ, ଏଇଠୁ ଦେଖିବାର ମଜା ଅଲଗା ଉପରୁ। ଏଇଟା ଦେଖ, ପୁରା ଆମ କେନ୍ଦୁଝର, ଜୟ କେନ୍ଦୁଝର। ଆମ କେନ୍ଦୁଝରରେ ଏମିତି ସବୁ ଦର୍ଶନୀୟ ସ୍ଥାନ ଅଛି, ଆଉ କୌଣସି ଜିଲ୍ଲାରେ ନଥିବ। ତଳକୁ ଯିବା, ଆସ। ଦେଖିଲ ସାଙ୍ଗମାନେ, ଆମର କେନ୍ଦୁଝରରେ କେତେ ସବୁ ସୁନାର କେନ୍ଦୁଝର, କେତେ ସବୁ ଜଳପ୍ରପାତ ଅଛି ଆଉ ନୂଆ ନୂଆ ଜାଗା ଅଛି ପିକନିକ।
ପ୍ରକୃତିର ଗନ୍ତାଘର ଆମ
କେନ୍ଦୁଝର।
ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ପାହାଡ଼ିଆ ଅଞ୍ଚଳକୁ ଆସନ୍ତୁ। ଗାଡ଼ି ଘୋଡ଼ା ଏପଟେ କ'ଣ ମାନେ ବଜାର ଜାଗା ଛାଡ଼ିକି ଅରିଜିନାଲ ଅକ୍ସିଜେନ ନିଅନ୍ତୁ।
ଛାଡ଼ିକି ଏଇଠି
ପାହାଡ଼ ଅଞ୍ଚଳରେ ଦିନେ ଦିନେ ବୁଲି ଆସନ୍ତୁ।
ଆମ ଯୋଉ
ଏଠି ଟୋଟାଲ ନେଟୱାର୍କ ନାହିଁ, କେହି ଟେନସନ କରିବାର ନାହିଁ, ନା ଫୋନ ଟେନସନ, ନା ଅଫିସ ଟେନସନ, ନା ଡ୍ୟୁଟି ଟେନସନ, ନୋ ଟେନସନ।
ଏଇଠି ଆସିବ, ପୁରା ମାଇଣ୍ଡ ରିଲାକ୍ସ କରିକି ଯିବ।
ଗୋଟେ ଦିନ ଆସନ୍ତୁ, ପୁରା ଆରାମସେ ଉପଭୋଗ କରିକି ଯାଆନ୍ତୁ।
ପୁରା ରିଲାକ୍ସ ହେଇଯିବ ମାଇଣ୍ଡ। ମୁଁ ତ ଆଗରୁ କେବେ ଆସିନଥିଲି, ଆଜି ଦେଖୁଛି ଫାଷ୍ଟ। ମୋର ମାନେ ଆଉ ମୁଣ୍ଡରେ କିଛି ଟେନସନ୍ ନାହିଁ, ପୁରା ଭୁଲିଗଲି। ତ ସାଙ୍ଗମାନେ ଦେଖିଲ ତ, ଆସ ଯିବା, ତଳକୁ ଯିବା। ଗାଡ଼ି ପାଖକୁ ପଳେଇ ଆସିଲୁ। ଏଠି ଆମର ଗାଡ଼ି ଅଛି। ଆମର ଗ୍ରୁପ୍ ସବୁ ଏଠି ଫଟୋ ଉଠୁଛନ୍ତି ଏଠି। ତ ଯିବା ଆମେ ଆଉ ଆଗେଇବା। ବହୁତ ସମୟ ହେଇଗଲାଣି, 4ଟା ପାଖାପାଖି ହେଇଗଲା। ତ ଯିବା ଆମେ। ଆଉ କେମିତି ସବୁ ଲାଗିଲା ଇଏ ଖଣ୍ଡାଧାର?
ଭଲ ଲାଗିଲା।
ବହୁତ ଆଉ ଯେଉଁ ସାଙ୍ଗମାନେ ଆସିନି, ଦେଖିବ, ଦେଖିକି ଯିବ।
ଖୁସି ଲାଗିଲା ମାନେ।
ଖଣ୍ଡାଧାର ୱାଟରଫଲ୍ ବହୁତ ସୁନ୍ଦର ହେଇଛି। ମାନେ ଦେଖିକି ଆମର ଟେନସନ୍ ହାଲୁକା ହେଇଗଲା ଯେ ମୁଣ୍ଡରେ ଯାହା ଥିଲା ସବୁ ଡିଲିଟ୍ ହେଇଗଲା।
ବହୁତ ଖୁସି।
ବହୁତ ଖୁସି ଲାଗିଲା। ତ ଦେଖୁଛୁ ଆମର ପାର୍ଟି ବାଲା ସବୁ। ଆଉ ଯିବା ଆମେ।